ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 11 ତାରିଖ 2020 ମସିହା, ମିଥୁନ 27 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଶନିବାର। ଆଜିର ଅମୃତ ସମୟ ଦିବା 10 ଘଣ୍ଟା 55 ମିନିଟରୁ 1 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 11 ମିନିଟ୍ ଠାରୁ 4 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 20 ମିନିଟରୁ 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 49 ମିନିଟରୁ 6 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ଅଭାବ ଦେଖାଯିବ, ମାନସିକ ଭାରସାମ୍ୟ ହରାଇ ବସିବେ ଏବଂ କିଛି ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ମାନ ମତାନ୍ତର ହେବା ସହିତ ପରିବାରରେ ଅସନ୍ତୋଷ ଦେଖାଯିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପରିବାରରେ କାହାରି କାହା ସହିତ ଅମେଳ ଦେଖାଯିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ମାନସିକ ବାଚାଳିମି ଘଟିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କଥାବାର୍ତ୍ତା ସମସ୍ତଙ୍କୁ ଭଲ ନ ଲାଗିପାରେ ବା ଆପଣଙ୍କର ଆର୍ଥିକ ସମସ୍ୟା ବଢ଼ିଯାଇପାରେ ବା ଆପଣଙ୍କର ବିଜନେସରେ କିଛି ଅର୍ଥଜନିତ ସମସ୍ୟାକୁ ନେଇ ପାଟିତୁଣ୍ଡ ଲାଗିଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିଛନ୍ତି, କିଛି ପ୍ରାଇଭେଟ ଚାକିରି କରିଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଅର୍ଥ ସମସ୍ୟାକୁ ନେଇ ଆପଣଙ୍କର ମାନ ମତାନ୍ତର ଘଟିପାରେ। ମେଷରାଶିର ଶୁଭ ସଂଖ୍ୟା ହେଉଛି 3। ମେଷରାଶିର ଶୁଭ ରଙ୍ଗ ହେଉଛି ଆପଣଙ୍କର ନାଲି ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ତ 27ଟି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଭଲ ଇନକମ୍ ରହିବ, ଆୟ ଭଲ ରହିବ, ପରିବାରରେ ଶାନ୍ତି ଶୃଙ୍ଖଳା ରହିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ ଯଶ ପ୍ରଶଂସା ଲାଭ କରିପାରିବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଶ ପ୍ରଶଂସା ଲାଭ କରିବେ। ଆପଣଙ୍କର ସମସ୍ତ ପଡ଼ୋଶୀମାନେ, ଆପଣଙ୍କର ଷ୍ଟାଫ୍ ମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର କିଛି ଧନ ପ୍ରାପ୍ତି ହେବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ, ଚଗଲାମି କରିବେ ନାହିଁ ଏବଂ ଘରର ପରିବାର ଭିତରେ କିଛି ଗୋଟେ ଆନନ୍ଦ ଦେଖାଯିବ ଏବଂ ପରିବାର ବର୍ଗର ଲୋକମାନଙ୍କୁ ଧରି ଆପଣ କିଛି ମନ୍ଦିର ହେଉ ବା ତୀର୍ଥସ୍ଥାନ ହେଉ ପରିଦର୍ଶନ କରିବେ, ମନଟି ଆଧ୍ୟାତ୍ମିକ ଦିଗରେ ଗତିଶୀଳ କରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ ଆଜିକା ଦିନରେ ଭଲ ଉନ୍ନତି କରିବେ ଏବଂ କିଛି ଚେୟାର ପୋଜିସନ୍ ମିଳିବ, କିଛି ପଦବୀ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଯଶ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 5। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରନ୍ତୁ, ଲକ୍ଷ୍ମୀନାରାୟଣଙ୍କର ପୂଜା କରନ୍ତୁ। ଏତଦ୍ ବ୍ୟତିରେକ ମହାଲକ୍ଷ୍ମୀ ଷ୍ଟକମ୍ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତାମୂଳକ ଆସିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପାର୍ଟନର ମାନେ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରି କିଛି ହଇରାଣ ହରକତ କରିଦେଇପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ ଏବଂ ଯତ୍ନବାନ ହେବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ପିଲାମାନେ ବିଶୃଙ୍ଖଳିତ ହୋଇଯିବେ। ଆପଣଙ୍କର କୌଣସି କାମ କରିବାକୁ ଯାଉଛନ୍ତି, ପରୀକ୍ଷା ଦେବେ କିମ୍ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ କିମ୍ବା ଘର ପାଇଁ କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ବିଳମ୍ବ ଦେଖାଯିବ। ଆଦ୍ରା ମିଥୁନ କର୍ମ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କଣ୍ଟେଷ୍ଟ ମାନେ ବଢ଼ିଯାଇପାରନ୍ତି। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ପ୍ରତିଦ୍ୱନ୍ଦ୍ୱୀ ମାନେ ବଢ଼ିଯାଇପାରନ୍ତି, ଆପଣଙ୍କୁ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିଦେଇପାରନ୍ତି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ଚାକିରି କରିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଆଜି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଦ୍ୱନ୍ଦିତା ହେବ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ବଜରଙ୍ଗବାଲୀଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଉନ୍ନତି ଘଟିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଇନକମ୍ ଭଲ ରହିବ। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ପଦୋନ୍ନତି ହେବା ସହିତ ଆପଣଙ୍କର ମାନ, ଯଶ, ପ୍ରଶଂସା ମିଳିବାର ଯଥେଷ୍ଟ ଦେଖାଯାଏ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ଦାମ୍ପତ୍ୟ ଜୀବନରେ ସୁଖ ରହିବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେବେ ଏବଂ ଆପଣଙ୍କ ଘର ଭିତରେ କିଛି ଜିନିଷ କ୍ରୟ କରି ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଅଫିସରେ କିଛି ଉନ୍ନତି ଘଟିବ, ଆପଣଙ୍କର ପ୍ରମୋସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଖୁସି କରାଇ ଦେଇପାରିବେ ଆପଣଙ୍କର ଉପରିସ୍ଥ ଅଫିସରଙ୍କୁ, ଆପଣଙ୍କର ପାଖ ପଡ଼ୋଶୀମାନଙ୍କୁ, ଯାହାଫଳରେ ସମସ୍ତେ ଆପଣଙ୍କର ଯଶ ପ୍ରଶଂସା କରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ମହିଳାମାନେ ଯଦି ରାଜନୀତି କରୁଛନ୍ତି, ମହିଳାମାନେ ଯଦି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ ତାଙ୍କର ଉନ୍ନତି ହେବା ସହିତ ଯଶ ପ୍ରଶଂସା ମିଳିବ ଏବଂ ବିଭିନ୍ନ ମହଲରୁ କିଛି ଇନକମ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ କ୍ଷୀର ବେଲପତ୍ର ସହିତ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ଘଟିବ, ନିନ୍ଦା ଅପବାଦ ଘଟିବ, କିଛି ସମସ୍ୟା ସୃଷ୍ଟି ହେଇପାରେ। ଦରକାର ପଡ଼ିଲେ ଆପଣଙ୍କର କିଛି ସାମାନ୍ୟତମ ଆକ୍ସିଡେଣ୍ଟ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେଇଯିବେ, କିଛି ଅର୍ଥ ବ୍ୟୟ କରିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁବାଟକୁ ଯାଇପାରନ୍ତି, ପରିବାର ଭିତରେ କିଛି ରୋଗ ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତି ଘଟିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ କିଛି ବାଧା ମଧ୍ୟ ସୃଷ୍ଟି କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବା ସହିତ ଧନହାନି ହେବ, ନିନ୍ଦା ଅପବାଦ ମିଳିବ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିଦେଇପାରନ୍ତି, ସତର୍କ ରହିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ବଢ଼ିବ, ପ୍ରତିପତ୍ତି ବଢ଼ିବ, ପରିବାରରେ ସୁଖ ଶାନ୍ତି ମିଳିବ ଏବଂ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ଯଦି ବୈବାହିକ ସମସ୍ୟା କିଛି ଅଛି, ତାହେଲେ ଦୂରୀଭୂତ ହେବ। ଧନ ସନ୍ତାନ ବୃଦ୍ଧି ହେବା ସହିତ ପ୍ରେମଜନିତ ବ୍ୟାପାରରେ ଆପଣ ଉନ୍ନତି ଲାଭ କରିବେ। ଏବେ ଆମେ ଦେଖିବା ହସ୍ତାକନ୍ୟା। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଉନ୍ନତି କରିବେ ବାଣିଜ୍ୟ କ୍ଷେତ୍ରରେ, ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରିବ, ଆପଣ ନୂତନ ଭୂମି କ୍ରୟ କରିପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ ଏବଂ ନୂତନ ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନରେ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ହାର୍ଡ଼ୱେୟାର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ଆଜି ଦିନରେ କିଛି ଉନ୍ନତି କରିବା ସହିତ ବିଜନେସ୍ର ମଧ୍ୟ ଆପଣ ଭଲ ଲାଭ କରିବେ ଏବଂ ରୋଜଗାର ମଧ୍ୟ କରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀ ଦୁର୍ଗାଙ୍କ ପାଖରେ କିଛି ଦୁବ, ବରକୋଳି ପତ୍ର, ନାଲି ମନ୍ଦାର ସହିତ ଆପଣ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କୌଣସି କାର୍ଯ୍ୟରେ ଘରୁ ବାହାରିବାକୁ ଯାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ବା ଆପଣ କିଛି ବାହାରୁଛନ୍ତି କୌଣସି କାମରେ, ଯେଉଁ କାମଟା ଆପଣଙ୍କର ନିହାତି ଦରକାର, କିଛି ମିଟିଂ ଅଛି ବା କିଛି ଡିସିସନ୍ ନେବାକୁ ଯାଉଛନ୍ତି, ତାହେଲେ ଦିନ 11:50 ପରେ ଆପଣ ବାହାରନ୍ତୁ। 12:15 ଭିତରେ ଆପଣଙ୍କର କାର୍ଯ୍ୟରେ ଆପଣ ଉନ୍ନତି କରିବା ସହିତ ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ରୋଗ ସୃଷ୍ଟି ହୋଇପାରେ, ଶତ୍ରୁତା ସୃଷ୍ଟି ହୋଇପାରନ୍ତି, କର୍ମକ୍ଷେତ୍ର ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ବାଧାବିଘ୍ନ ସୃଷ୍ଟି ହୋଇପାରେ।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ରୋଗ ଦେଖାଯିବ, ଅଶାନ୍ତି ଦେଖାଯିବ, ଦାମ୍ପତ୍ୟ ଜୀବନରେ କିଛି ଭଟ୍ଟା ସୃଷ୍ଟି ହୋଇପାରେ ଏବଂ ପିଲାମାନେ କିଛି ବିଶୃଙ୍ଖଳିତ ହୋଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଉନ୍ନତି କରିବେ ନାହିଁ, ଅର୍ଥାତ୍ ଆୟଠାରୁ ଆପଣଙ୍କର ବ୍ୟୟ ଅଧିକ ହୋଇଯାଇପାରେ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଯାହା ଯୋଗୁଁ ଆପଣ ଋଣ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଘର ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କର ଆଜି ଦିନରେ କିଛି ମାନସିକ ଟେନସନ୍ ଘଟିବା ସହିତ କିଛି ଝଗଡ଼ା ମଧ୍ୟ ହେଇଯାଇପାରେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧ ଫୁଲ ଲାଗି କରିବା ସହିତ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ। ବିଲ୍ଡର୍ସ କରୁଛନ୍ତି ବା ଜମିବାଡ଼ି କ୍ରୟ ବିକ୍ରୟ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ସେସବୁ କ୍ଷେତ୍ରରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ ଆପଣଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ ଉତ୍ତମ ବୁଝାମଣା ମଧ୍ୟ ଆପଣଙ୍କର ରହିବ। ଏବେ ଆମେ ଦେଖିବା ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଅଫିସିଆଲି କାମ କରୁଛନ୍ତି, ଯଦି ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ପ୍ରମୋସନ ବା ପଦୋନ୍ନତି ପାଇବା ସହିତ ସମସ୍ତଙ୍କ ଠାରୁ ବାହା ବାହା ନେଇପାରିବେ। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପରଦାରେ କାମ କରୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଦି କାମ କରୁଛନ୍ତି ବା ପେପର ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ପ୍ରଶଂସା ମିଳିବା ସହିତ ସମସ୍ତଙ୍କର ନିଜର ହେଇପାରିବା ବା ପ୍ରିୟ ପାତ୍ର ହେଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ହଂ ହନୁମତେ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତି ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଆଗମନର ସୂଚନା ମିଳେ। ଆଜି ନେମ୍ ଫେମ୍ ପ୍ରତିପତ୍ତି ମିଳିବା ସହିତ ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ ଏବଂ ଘର ଭିତରୁ ଆପଣ ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଘର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ କିଣି ଆଣି ସାରିବା ପରେ ସମସ୍ତଙ୍କର ନିକଟତମ ହେବେ ବା ନିକଟବର୍ତ୍ତୀ ହେବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା ମିଳେ। ଏଥି ସହିତ ଆପଣ କିଛି ଭଲ କାମ କରିପାରନ୍ତି ବା ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ବା ଯାନବାହନ ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଆନନ୍ଦ ରହିବ, ପରିବାର ଭିତରେ କିଛି ସୁଖ ଶାନ୍ତି ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି ହେବେ, କିଛି ଲାଭବାନ ହେବେ ମଧ୍ୟ ଏବଂ ଅର୍ଥ ଆଗମନର ସୂଚନା ସହିତ ଆପଣ ବିଶେଷ ଉନ୍ନତି କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ପାର୍ବତୀ ମାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟ କରିପାରିବେ। ଯଦି ଘରେ କିଛି ସମସ୍ୟା ରହିଛି, ତାହେଲେ ଆଜି ଦୂରୀଭୂତ ହେଇଯିବ ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପରିବାରରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ। ଯଦି ଘରରେ କିଛି ଜମିବାଡ଼ି ଜନିତ ବା ଘର ଜନିତ କିଛି ସମସ୍ୟା ଥାଏ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କିଛି କଳିତ କଳାଳ ଲାଗିଥାଏ, ତାହେଲେ ଆଜିକା ଦିନରେ ତାହା ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ହୋଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଆପଣ ବିଜନେସ୍ କ୍ଷେତ୍ରକୁ ଆହୁରି ବଢ଼େଇ ଦେଇପାରିବେ, ସାହାଯ୍ୟ ସହଯୋଗ ପାଇ ବା ବ୍ୟାଙ୍କ ଲୋନ୍ କରିପାରିବେ ବା ସରକାରଙ୍କ କିଛି ଅର୍ଥ ବକେୟା ଅର୍ଥକୁ ଆପଣ ପାଇପାରିବେ, ଯାହାଫଳରେ ଆପଣ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ଧନିଷ୍ଠା ମକର। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟିଂ କରୁଛନ୍ତି, ଯଦି ଆପଣ ବିଲ୍ଡର୍ସ ଅଟନ୍ତି, ଯଦି ଆପଣ କିଛି ସରକାରଙ୍କ ଠାରୁ ପାଇବା ଅର୍ଥ କିଛି ପାଇବାକୁ ଯୋଗ୍ୟ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣ ସେସବୁ କ୍ଷେତ୍ରରେ ଉନ୍ନତି କରିବା ସହିତ ଯଶମାନ ପ୍ରଶଂସା ମିଳିବ ଏବଂ ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ଆପଣଙ୍କର ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ନାରାୟଣଙ୍କ ପାଖରେ ତୁଳସୀ ମଞ୍ଜରୀ ଲାଗି କରିବା ସହିତ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଆଗମନର ସୂଚନା ମିଳେ। ଯଦି କିଛି ବକେୟା ଅର୍ଥ ରହିଛି ବା କାହା ଉପରେ ଧାର ରହିଛି ବା କିଏ ପଇସା ନେଇଯାଇଛନ୍ତି, ଆଜିକା ଦିନରେ ସେ ଦେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। କିଛି ଧନ ଆଗମନର ସୂଚନା ମିଳେ। ଯଦି କେହି ପଇସା ନେଇଯାଇଛନ୍ତି ବା କିଛି ବକେୟା ଅର୍ଥ ରହିଛି, ତାହେଲେ ଆଜିକା ଦିନରେ ତାହା ମିଳିଯିବାର ଯଥେଷ୍ଟ ସମ୍ଭବ ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଆପଣ କିଛି ଯାନବାହନର ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ଇନକମ୍ ମଧ୍ୟ ବା ଆୟ ମଧ୍ୟ ଭଲ କରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ମାନ ପ୍ରଶଂସା ମିଳିବା ସହିତ ସମସ୍ତଙ୍କୁ ଆପଣାର କରି କିଛି ପାଦ ଆଗକୁ ମଧ୍ୟ ଯାଇପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଗଜାନନଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ରାଶି ଲଡ଼ୁକୁ ନେଇ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଇନକମ୍ ଭଲ ରହିବ। ଆଜି ପରିବାରରେ ଖୁସି ରହିବ। ଆପଣ ବିଜନେସରେ ଲାଭବାନ ହେବା ସହିତ କିଛି ଭଲ କାମ କରିବେ ଏବଂ ପ୍ରଶଂସାର ପାତ୍ର ହେବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶୁଭ ସମ୍ବାଦ ମିଳିବାର ଯଥେଷ୍ଟ ସୂଚନା ମିଳେ। ପିଲାମାନେ ପାଠପଢ଼ା କ୍ଷେତ୍ରରେ ଉନ୍ନତି କରିବେ, ଧାର୍ମିକ ଦିଗରେ ମନୋନିବେଶ କରିବେ ଏବଂ ବିଶେଷ କରି ଯଦି ଆପଣଙ୍କର ବୈବାହିକ ସମ୍ବନ୍ଧୀୟ କିଛି ସମସ୍ୟା ଅଛି, ତାହେଲେ ଆଜିକା ଦିନରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଆପଣ ଯଦି କିଛି ରିସର୍ଚ୍ଚ କାମ କରୁଛନ୍ତି, ଯଦି ଆପଣ ପିଜି ଷ୍ଟୁଡେଣ୍ଟ ଅଟନ୍ତି ବା କିଛି ଉନ୍ନତିମୂଳକ କାମ କରିବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ପାସ୍ କରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଯଶ ପ୍ରଶଂସା ହେବା ସହିତ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରି ବା କିଛି ଉନ୍ନତ ମାନର କାମ କରି ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣମାନଙ୍କର କିଛି ବାସ୍ତୁଦୋଷ ଥାଏ, ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟ ହେଉନାହିଁ, ଡେରି ହେଇଯାଉଛି ବା କୌଣସି କାର୍ଯ୍ୟରେ ବିଘ୍ନ ଘଟୁଛି ବା କୌଣସି କାର୍ଯ୍ୟ ହେଉନାହିଁ ଇତ୍ୟାଦି, ପରିବାରରେ କିଛି ବିଶୃଙ୍ଖଳା ଦେଖାଯାଉଛି, ତାହେଲେ ମନେ ରଖନ୍ତୁ ଆପଣ ସଦାବେଳେ ଗୃହର ଦ୍ୱାର ଦେଶରେ ଗୋଟେ ପୂର୍ଣ୍ଣ କୁମ୍ଭ ରଖନ୍ତୁ, ସେଥିରେ ପାଣି ଫୁଲ କରି ରଖନ୍ତୁ, ଫୁଲ ହରିକା ଦିଅନ୍ତୁ, ପ୍ରତିଦିନ ସକାଳୁ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରି ଯାଆନ୍ତୁ, ଆସିଲା ବେଳେ ଦର୍ଶନ କରି ଆସନ୍ତୁ ଏବଂ ଯେତେବେଳେ ସକାଳ ହେଇଯାଉଛି ସେ ପାଣିକୁ ନେଇ ଆପଣ ତୁଳସୀ ମୂଳରେ ଢାଳି ଦିଅନ୍ତୁ, ପୁନର୍ବାର କଳସୀ ଫୁଲ କରି ରଖନ୍ତୁ। ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଛି ବା କାର୍ଯ୍ୟକ୍ରମରେ କିଛି ବାଧା ସୃଷ୍ଟି ହେଉଛି ବା ଘରେ କିଛି ନିରାଶାଜନକ ପରିସ୍ଥିତି ହେଉଛି, ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।